ଝରାଡିହି ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଏକ ଦିବସୀୟ ଜୁନିୟର ଓ କାଉନସିଲିଂ ପ୍ରଶିକ୍ଷଣ ଶିବିର। ମୟୂରଭଞ୍ଜ ଜିଲ୍ଲାର ବହଳଦା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନ୍ତର୍ଗତ ଝରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଏକ ଦିବସୀୟ ଜୁନିୟର ଓ କାଉନସିଲିଂ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପାଣି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରାଜ୍ୟ ଜୁନିୟର ରେଡ୍କ୍ରସ୍ ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ, ମୁଖ୍ୟ ବକ୍ତା ଲଲିତ ମହାନ୍ତ, ରାଜ୍ୟର ବରିଷ୍ଠ ପ୍ରାଥମିକ ଚିକିତ୍ସା ସାଧନ କର୍ମୀ ଲୀଳାପୂର୍ଣ୍ଣ ତୀର୍ଥ ସ୍ୱାଇଁ, ଆଲୁମନି ସଭାପତି ଚିତ୍ତରଞ୍ଜନ ମଣ୍ଡଳ, ଓଷ୍ଟାର ବ୍ଲକ ସମ୍ପାଦକ ପ୍ରକାଶ ନାୟକ, ପୂର୍ବତନ କ୍ରୀଡ଼ା ଶିକ୍ଷକ ନିମାଇ ଚାନ୍ଦ ମଣ୍ଡଳ ପ୍ରମୁଖ ଯୋଗଦେଇ ବିଭିନ୍ନ ସଚେତନତା ଉପରେ ଗୁରୁତ୍ୱ ଦେଇଥିଲେ। ଅତିଥିଗଣ ରେଡ୍କ୍ରସ୍ ଜନକ ହେନେରୀ ଡୁନାଣ୍ଟଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ଜାରିତାଣ୍ଡି ଉଚ୍ଚ ବିଦ୍ୟାଳୟ, ଏଫ୍ଏମ୍ ଏକାଡେମୀ, ତାରଣା ଉଚ୍ଚ ବିଦ୍ୟାଳୟ, ହଙ୍ଗଲ ଉଚ୍ଚ ବିଦ୍ୟାଳୟର ଜୁନିୟରମାନେ ଅଂଶଗ୍ରହଣ କରିଥିଲେ। ସାତଟି ବ୍ଲକର କାଉନସିଲିଂମାନେ ଯୋଗ ଦେଇଥିଲେ। ସାରା ବିଶ୍ୱରେ ରେଡ୍କ୍ରସର ନାମ ଅନନ୍ୟ ଅଟେ। ଏହା ସ୍ୱାସ୍ଥ୍ୟ ସେବା ଓ ବନ୍ଧୁତାର ପ୍ରତୀକ। ମାନବ ସେବା ହିଁ ମାଧବ ସେବା। ପ୍ରତ୍ୟେକ ମଣିଷ କାହାରି ନା କାହାରି ସାହାଯ୍ୟରେ ସମାଜରେ ଆଗକୁ ବଢ଼ିଛି। ତେଣୁ ସେହି ମଣିଷ ମଧ୍ୟ କାହାକୁ ସାହାଯ୍ୟ କରି ଋଣ ଶୁଝିବା ଦରକାର। ତେଣୁ ମଣିଷର ଗୋଟିଏ ପାର୍ଟ ରହିଲା ଜୀବିକା ପଛରେ ଗଡ଼େଇବାର, ଆଉ ଗୋଟିଏ ପାର୍ଟ କିଛି ନା କିଛି ସାମାଜିକ ସେବା କଲେ ମଣିଷ ଜୀବନ ଧନ୍ୟ ହୁଏ। ତେଣୁ ପ୍ରତ୍ୟେକ ମଣିଷ ରେଡ୍କ୍ରସକୁ ଭଲ ପାଇବା, ରେଡ୍କ୍ରସ୍ ଉଦ୍ଦେଶ୍ୟକୁ ବୁଝି ନିଜ ଜୀବନରେ ଲଗେଇଲେ ଜୀବନ ଧନ୍ୟ ହେବ ବୋଲି ଅତିଥିଗଣ କହିଥିଲେ। ରେଡ୍କ୍ରସ୍ ରକ୍ତଦାନ, ବନ୍ୟା ବାତ୍ୟା ସମୟରେ ତାହାର କାର୍ଯ୍ୟ ଦକ୍ଷତା ପାଇଁ ସାରା ବିଶ୍ୱରେ ଏହା ଜଣାଶୁଣା ଅଟେ। ରାସ୍ତାଘାଟରେ ଦୁର୍ଘଟଣା, ଘର ପୋଡ଼ି, ପାଣିରେ ବୁଡ଼ିବା ସମୟରେ ରେଡ୍କ୍ରସରୁ ତାଲିମ ପାଇଥିବା ରକ୍ଷକମାନେ ସହାୟତାର ହାତ ବଢ଼ାଇଥାନ୍ତି। ତେଣୁ ରେଡ୍କ୍ରସକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହାର ଆକାର ସାକାର ପରିବର୍ଦ୍ଧିତ କରିବା ଦରକାର। ଡାକ୍ତର, ପୁଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ହୋଇନଥିଲେ ମଧ୍ୟ ଜଣେ ରକ୍ଷକ ଦୁର୍ଘଟଣାସ୍ଥଳରେ ନିଜର ଉପସ୍ଥିତି ବୁଦ୍ଧି ଓ ରେଡ୍କ୍ରସରୁ ତାଲିମ ନେଇଥିବା ଆବଶ୍ୟକୀୟ କୌଶଳ ଯୋଗୁଁ ମୃତ୍ୟୁ ମୁଖରୁ ଜଣକୁ ବଞ୍ଚେଇ ପାରିବା ଦକ୍ଷତା ରହିଛି। ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ସବୁଠାରୁ ସୁବର୍ଣ୍ଣ ଓ ମୂଲ୍ୟବାନ ସମୟ। ସେହି ସମୟରେ ରେଡ୍କ୍ରସ୍ ବ୍ୟକ୍ତି ଜଣକ ଥାଏ, ତାହେଲେ ସେ ସମୟର ସଦୁପଯୋଗ କରି ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଚେଷ୍ଟା କରେ। ଏଥିରେ ଶତକଡ଼ା 70 ଭାଗ ଲୋକ ମୃତ୍ୟୁ ମୁଖରୁ ବଞ୍ଚିଥାନ୍ତି। ସେତେବେଳେ ସେମାନେ ହୋଇଥାନ୍ତି ପୀଡ଼ିତଙ୍କ ଭଗବାନ। ତେଣୁ ଏହି କର୍ମଶାଳାର ଉଦ୍ଦେଶ୍ୟ ହେଉଛି ସମସ୍ତେ ରେଡ୍କ୍ରସକୁ ଜାଣନ୍ତୁ ଓ ତାଲିମ ନିଅନ୍ତୁ ଏବଂ ଗର୍ବର ସହ କୁହନ୍ତୁ, ମୁଁ ଜଣେ ରେଡ୍କ୍ରସ୍ ବ୍ୟକ୍ତି। ପରେ ବିଦ୍ୟାଳୟ ତରଫରୁ ମୁଖ୍ୟ ଅତିଥି ସମେତ ପ୍ରାକ୍ତନ ପ୍ରଧାନ ଶିକ୍ଷକମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଚାରୋଟି ବିଦ୍ୟାଳୟର ରେଡ୍କ୍ରସ୍ କାଉନସିଲିଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ତାଲିମ ସଫଳ ହୋଇଥିବାରୁ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ତଥା ଝାରଡିହି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପାଣି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଶିକ୍ଷା ସିହ୍ନା, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝରାଡ଼ିର ନବମ ଶ୍ରେଣୀର ଛାତ୍ର ଅଟେ। ଆଉ ଆଜି ଆମ ବିଦ୍ୟାଳୟରେ ଏକ ଦିବସୀୟ ରେଡ଼କ୍ରସ୍ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆଉ ଏଥିରେ ବହୁତ ବଡ଼ ବଡ଼ ଅଧିକାରୀମାନେ ଆସିଛନ୍ତି। ଆମକୁ ବିଭିନ୍ନ ବିଷୟରେ, ରେଡ଼କ୍ରସ୍ର ଫାର୍ଷ୍ଟ ଏଡ଼୍ ବିଷୟରେ ହେଉ କି ଆମେ କିପରି ଲୋକମାନଙ୍କର ଜୀବନ ବଞ୍ଚେଇବା, ସେ ବିଷୟରେ ଆମକୁ ବହୁତ ଦେଇ ଆମେ ମଧ୍ୟ ସେମାନଙ୍କ କଥାରେ ଉତ୍ସାହିତ ହେବା, ଯେପରି ଆମେ ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇବା ଆଉ ସେମାନଙ୍କର କିପରି ଜୀବନ ରଖିବା ଆଉ ଗାଁ ଗାଁରେ ଅଞ୍ଚଳରେ ରେଡ଼କ୍ରସ୍ର ପ୍ରଦାନ କରିବା, ସେଟା ଆମକୁ ଶିକ୍ଷା ଦେଇଛି। ଆମେ ସେମାନଙ୍କୁ ସବୁ ଗ୍ରହଣ କରିଛେ।
ମୋ ନାଁ ଲକ୍ଷ୍ମଣ ସ୍ୱାଇଁ। ମୁଁ ଜୁନିୟର ରେଡ଼କ୍ରସ୍ ଅଫିସର ଅଛି Indian Red Cross Society Odisha State ବ୍ରାଞ୍ଚର। ଆଉ ଆଜିର ଯେଉଁ ପ୍ରୋଗ୍ରାମ୍ ଆପଣ ଦେଖୁଛନ୍ତି, ଏ ପ୍ରୋଗ୍ରାମର ଆଭିମୁଖ୍ୟ ହେଉଛି ରେଡ଼କ୍ରସ୍କୁ କେମିତି କ'ଣ ଗାଁ ଗାଁରେ ପହଞ୍ଚାଇବା ଆଉ ଅପହଞ୍ଚ ଇଲାକାରେ କେମିତି ରେଡ଼କ୍ରସ୍ ପହଞ୍ଚିବ ଆଉ ଯେଉଁମାନେ ଅପହଞ୍ଚ ଲୋକ ଅଛନ୍ତି ତାଙ୍କ ପାଖରେ କେମିତି ରେଡ଼କ୍ରସ୍ ଯାଇ ସୁବିଧା ସୁଯୋଗ ଦେଇପାରିବ ଆଉ ସମାଜର ହିତ ସାଧନରେ ନିଜକୁ ସହାୟକ ଅନ୍ୟମାନଙ୍କୁ ପ୍ରୋଗ୍ରାମ।
ଆଜି ସାତଟି ବ୍ଲକର ସମସ୍ତ କାଉନସିଲରମାନଙ୍କୁ ନେଇକରି ଏ ଝରାଡ଼ି ଉଚ୍ଚ ବିଦ୍ୟାଳୟ ପରେ ରାଜ୍ୟ ରେଡ଼କ୍ରସ୍ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ସ୍ୱାଇଁ ଏବଂ ପ୍ରାଥମିକ ଫାଷ୍ଟ ଏଡ଼ର ଲୀଳାପୁଣ୍ୟ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା ଶିକ୍ଷାଧିକାରୀ ନବକିଶୋର ଗିରିଙ୍କ ନେତୃତ୍ୱରେ ଏ ମାର୍ଗଦର୍ଶକରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ବିଶେଷ ଭାବରେ ରେଡ଼କ୍ରସ୍କୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଏହା ହେଉଛି ମୂଳ ଲକ୍ଷ୍ୟ ଏବଂ ଆମେ ଆଶା ରଖୁଛୁ ସାତଟି ବ୍ଲକର ସମସ୍ତ କାଉନସିଲରମାନେ ଏଥିରେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ରେଡ଼କ୍ରସ୍କୁ ଜିଲ୍ଲା ସ୍ତରରେ ବ୍ୟାପକ କରିବା ପାଇଁ ଏହି ଶିବିର ରହୁଛି ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ମଣ୍ଡଳ ଆଲୁମିନି ଆସୋସିଏସନର ସଭାପତି, ଝରାଡ଼ି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର। ଆଜିକାର ଏଇର ମୁଖ୍ୟ ହେଉଛି ଯେ ରେଡ଼୍ କ୍ରସ୍ର କୁ ଗାଁ ଗାଁରେ ପହଞ୍ଚାଇବା ପାଇଁ, ସେ ପାଇଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପାଣି ଏବଂ ଷ୍ଟେଟ୍ ରେଡ଼୍ କ୍ରସ୍ ଅଧିକାରୀ ସ୍ୱାଇଁ ସାର୍ଙ୍କର ତତ୍ତ୍ୱାବଧାନରେ ଏ ମିଟିଂ ଅର୍ଗାନାଇଜେସନ୍ ହେଇଥିଲା ବଡ଼ ସୁନ୍ଦର ଭାବରେ ଏବଂ ଛାତ୍ରମାନଙ୍କୁ, ଶିକ୍ଷକମାନଙ୍କୁ ସବୁକିଛି ଟ୍ରେନିଂ ଦେଇକରି ଗାଁ ଗାଁରେ କେମିତି ରେଡ଼୍ କ୍ରସ୍ର ଆଭିମୁଖ୍ୟ, ରେଡ଼୍ କ୍ରସ୍ର ଲକ୍ଷ୍ୟକୁ ପୂରଣ କରିବାରେ ସେମାନେ ସହାୟକ ହୋଇପାରିବେ, ସେଥିରେ ଅତି ସଫଳତାର ସହିତ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.